ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ ପ୍ରଧାନ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏନେଇ ଖୁସିର ଲହରୀ ଖେଳିଯାଇଛି ବିଜେପି ମହଲରେ। ବିଜେପି ମଧ୍ୟ ଆଶା ରଖିଛି ଆଗାମୀ 2019 ନିର୍ବାଚନରେ ନିଶ୍ଚିତ ଭାବେ ବିଜୟ ଲାଭ କରିବ ଓଡ଼ିଶାରେ। ଏନେଇ ଅଧିକ ଖବର ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ମହୋଦୟ। ଆସନ୍ତୁ ସିଧାସଳଖ କଥା ହେବା ପ୍ରଶାନ୍ତ ଷଡ଼ଙ୍ଗୀ ମହୋଦୟଙ୍କ ସହିତ। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଥିବା ନେଇ ବିଜେପି କେତେ ଖୁସି ଅଛି, ଏନେଇ ଆପଣ କ'ଣ କହିବେ?
ଆପଣ ଖାଲି ବିଜେପିର ଖୁସି ଆକଳନ କରନ୍ତୁ ନାହିଁ, ସାରା ଓଡ଼ିଶାର ଖୁସି। 20 ବର୍ଷର ଗୋଟେ ଅତ୍ୟାଚାରୀ ଭ୍ରଷ୍ଟାଚାରୀ ଶାସନରୁ ମୁକ୍ତି ପାଇବା ପାଇଁ ଓଡ଼ିଶାବାସୀ ଯେମିତି ତ୍ରାଣକର୍ତ୍ତାଙ୍କୁ ଅପେକ୍ଷା କରୁଛନ୍ତି ଏବଂ ନରେନ୍ଦ୍ର ମୋଦୀ ଆସିବା ମାତ୍ରେ ଓଡ଼ିଶାବାସୀ ସବୁବେଳେ ଉନ୍ମାଦିତ ହେଉଛନ୍ତି। କାରଣ ସେମାନେ ନରେନ୍ଦ୍ର ମୋଦୀଙ୍କ ଶାସନ ଗୁଜୁରାଟରେ ଦେଖିଛନ୍ତି ଆଉ ଭାରତରେ ଦେଖିଛନ୍ତି। ଓଡ଼ିଶାରେ ସବୁବେଳେ ଅବ୍ୟବସ୍ଥା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଔଷଧ ନାହାନ୍ତି ନାହିଁ। ନବୀନ ପଟ୍ଟନାୟକ କହୁଛନ୍ତି ପିସି ବନ୍ଦ କର। ତାଙ୍କର ଏମଏଲଏ ମନ୍ତ୍ରୀ ମାନେ ପିସି ଖାଇ ଖାଇକା ଜେଲ ଯାଉଛନ୍ତି, ଚିଟଫଣ୍ଡ ଲୁଟିକିରି ଜେଲ ଯାଉଛନ୍ତି, ଜମି ଚୋରି କରିକି ଜେଲ ଯାଉଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ମୋର ଏଇଟା ଶୋଭା ପାଉନି। ନରେନ୍ଦ୍ର ମୋଦୀଙ୍କର 3 ବର୍ଷର ଶାସନ, 4 ବର୍ଷର ଶାସନ ଆଉ ତାଙ୍କ ପୂର୍ବର ୟୁପିଏର 10 ବର୍ଷର ଶାସନର ତୁଳନା କର। ପ୍ରତି ମାସରେ ଗୋଟେ ଭ୍ରଷ୍ଟାଚାର ଆସୁଥିଲା, ଏବେ ଭ୍ରଷ୍ଟାଚାର ଶୂନ୍ୟ ଶାସନ। ଭାରତକୁ ସୁରକ୍ଷିତ କରିବା ପାଇଁ ତାଙ୍କର ପ୍ରୟାସ ନରେନ୍ଦ୍ର ମୋଦୀଙ୍କର ବ୍ୟକ୍ତିତ୍ୱ ବି ଅସାଧାରଣ। ସାରା ପୃଥିବୀରେ ଆଜି ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରୂପରେ ଭାରତକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଆହ୍ୱାନରେ ସାରା ପୃଥିବୀରେ ଆଜି ଜୁନ 21ରେ ଯୋଗ ଦିବସ ପାଳନ ହେଉଛି। ଭାରତର ଗରିବ ଲୋକଙ୍କର କଲ୍ୟାଣ ପାଇଁ ନରେନ୍ଦ୍ର ମୋଦୀ ମା ଭଉଣୀଙ୍କର ଦୁଃଖ ହଟିବା ପାଇଁ ଆଗେ ଉଜାଲାରେ ଗ୍ୟାସ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ପ୍ରତ୍ୟେକ ଭାରତବାସୀଙ୍କୁ ଗୋଟେ ଭଲ ଘର, ଭଲ ପାଇଖାନା, ଗୋଟେ ଜୀବନ ଧାରଣର ସ୍ତର ଉନ୍ନତ କରିବା ପାଇଁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାତିଦିନ ଅଖଣ୍ଡ ପରିଶ୍ରମ କରୁଛନ୍ତି। ଏଠି ଅଟୋରେ, ଖଟରେ, ଷ୍ଟେସନରେ ପିଲା ଜନ୍ମ ହଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର ଦଉନାହାନ୍ତି। ଓଡ଼ିଶା ସରକାର କେବଳ ଗୋଟେ ପ୍ରଚାର ସର୍ବସ୍ୱ ସରକାର। ଲୋକମାନଙ୍କୁ ପ୍ରଲୋଭନ ଦେଖିକିରି ଭୋଟ କିଣିବାର ମେକାନିଜମକୁ ସରକାର କେତେ ସଫଳତାପୂର୍ବକ ବ୍ୟବହାର କରୁଛନ୍ତି ଉନ୍ନତି ଯୋଜନାରେ, ଆମ ଗାଁ ଆମ ବିକାଶ ଯୋଜନାରେ।
ସାର୍, ବୋଧହୁଏ ସାର୍ ଟିକେ ଅଟକେ,
ଯୁବବାହିନୀ ଓଡ଼ିଶାର ରାଜକୋଷ ପୁରା ଲୁଟ୍ କରିକି ବିଜେଡି ପାର୍ଟିରେ ପରିଣତ କରିଛନ୍ତି।
ବୋଧହୁଏ ସାର୍ ଯେତିକି ବିଜେଡି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଆପଣମାନେ ବୋଧହୁଏ ସେତିକି ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ଲୋକମାନେ ବିଜେଡି କି ବେଶୀ ସପୋର୍ଟ କରୁଛନ୍ତି, ଆପଣଙ୍କୁ ବିଜେପି କି ସପୋର୍ଟ କରୁନାହାନ୍ତି।
ଆମେ ଲୋକଙ୍କ ପାଖରେ ବହୁତ ପହଞ୍ଚିଲୁଣି, ଆମେ ପହଞ୍ଚି ପାରିନଥିଲୁ। ସେମାନଙ୍କର ସରକାରୀ ତନ୍ତ୍ରଟା ପୁରା ଲାଗିଛି। ଅଙ୍ଗନବାଡି, ଆଶା କର୍ମୀ, ଗଣ ଶିକ୍ଷକ ଆରମ୍ଭ କରି ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଏପରିକି କଲେକ୍ଟର ମାନେ, ସେମାନେ ତ ବର୍ତ୍ତମାନ ବିଜୁ ଜନତା ଦଳର କର୍ମଚାରୀ ହେଇଗଲେ, କାରଣ ବିଜୁ ଯୁବ ବାହିନୀର ମାଲିକ ବର୍ତ୍ତମାନ କଲେକ୍ଟର, ବିଡିଓ ହେଲେ କୋଅର୍ଡିନେଟର। ତେଣୁ ସମସ୍ତ ସରକାରୀ ଅଫିସର ସରକାରୀ ପଇସାରେ ଦରମା ପାଇକି ବିଜେଡି ଦଳର କାମ କରିବା ପାଇଁ ସମ୍ବିଧାନର 73ତମ ସଂଶୋଧନ ଯାହା ପଞ୍ଚାୟତରାଜ ଅନୁଷ୍ଠାନକୁ କ୍ଷମତାଶାଳୀ କରିଥିଲା, ତାକୁ ଏ ସରକାର ଛଡ଼େଇ ନେଲେ। ଓଡ଼ିଶାରେ ଗୋଟେ ଦ୍ୱିତୀୟ ଇମର୍ଜେନ୍ସି ଲାଗୁ ହେଇଗଲା। ଇନ୍ଦିରା ଗାନ୍ଧୀ ଠାରୁ ବି ଆହୁରି ତାନାଶାହୀ ଶାସନ ଓଡ଼ିଶାରେ ଚାଲିଛି।
ତାହେଲେ ଆମେ କଣ ସାର୍ ଆଶା କରିବା 2019ରେ ଓଡ଼ିଶାରେ ନିଶ୍ଚିତ ଭାବେ ବିଜେପି ସରକାର ଆସିବ?
2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସତ୍ତାରୂଢ଼ ହେବା ସୁନିଶ୍ଚିତ।
ତାହେଲେ ସାର୍ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଏଠି ଆସୁଛି, ଯଦି ଆପଣ 2019 ସରକାର କରୁଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଭାରତୀୟ ଜନତା ପାର୍ଟି ଗୋଟେ କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ, ଗୋଟେ ଗଣତାନ୍ତ୍ରିକ ଦଳ। ଇଏ କୌଣସି ପ୍ରାଇଭେଟ ଲିମିଟେଡ କମ୍ପାନୀର ଓନରସିପ ନୁହଁ ସେ କହିଦେବେ ଇଏ ହବ ମୁଖ୍ୟମନ୍ତ୍ରୀ। ଏଟା ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ପଦାଧିକାରୀ ବସିକି ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ହବ। ସେଇଟା ତ ଆମ ପାଇଁ କୌଣସି ବିବଦମାନ ବିଷୟ ନୁହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡଙ୍ଗୀ। ଇଏ ଥିଲେ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡଙ୍ଗୀ, ଆମକୁ ଖବର ଦଉଥିଲେ ଯେମିତି।